କୁକୁଡ଼ା ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନାଗା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରୁହ, ରୁହ, ଭାଇମାନେ, ଏବେ ଟିକେ ରୁହ। ତମେ ଗୋଟେ କାମ କର। ସମସ୍ତଙ୍କୁ ଜଣାଥିବ ମୁଁ ବହୁତ ବର୍ଷ ହେଲା ଜିତୁଛି, ଜିତିମି, ଏ ବର୍ଷ ବି ନିଶ୍ଚିତ ଜିତିମି। ଆଉ ଆମ ଚିହ୍ନ ହଉଛି ଯୋଉ ଖାଉଛ ଡେଲି ସକାଳୁ ଅଣ୍ଡା, ତା ମା ଚିହ୍ନ ହେଲା କୁକୁଡ଼ା ଚିହ୍ନ। ଗୋଟେ କୁକୁଡ଼ା ଚିହ୍ନରେ ଗୋଟେ ଷ୍ଟାମ୍ପ ଦବ, ଏ ନାଗା ଭାଇକି ଜିତେଇ ଦବ। ନାଗା ଭାଇ ଯଦି ଥରେ ଜିତିଗଲା, ଏତିକି କଥା ମନେ ରଖ, ସବୁ ବର୍ଷ କରୁଥିଲା, ଏ ବର୍ଷ ସବୁ କରିଦବ, ଆଉ କିଛି ରହିବନି ବାକି। ଆଉ ଆମେ ପୁରା ଆରାମସେ ଚଳିବା। ଆମ ସମସ୍ତଙ୍କର ଖଣ୍ଡେ ଖଣ୍ଡେ ଏ ମାଟି ଘର ରହିବନି, ସବୁ ଘର ଭାଙ୍ଗିଦେବି, ପକ୍କା ଘର ସମସ୍ତଙ୍କର ହବ। ଏଟା ନିର୍ଭର ପ୍ରତିଶ୍ରୁତି ଦଉଛି ଏ ନାଗା ଭାଇ। ହଉ, ମୋ ଚିହ୍ନ ମନେ ରହିଲା, କୁକୁଡ଼ା ଚିହ୍ନ ହେଲା, କୁକୁଡ଼ା ଚିହ୍ନର ଦବ ଷ୍ଟାମ୍ପ।
ନାଗା ବାବୁ, ନମସ୍କାର।
କିଏ? ଓ, ଆଉ କୁଆଡେ କେମିତି ଚାଲେ?
ବାବା, ଏତେ ବଡ ଲୋକ ଆମ ଘରେ ହାତ ପକଉଛ?
ଏ ନା, ବଡ କଣ, ଏ ସବୁ ବଡ ସାନ ସବୁ ସମାନ। ଆଉ ଏଟା ତ ହଉ।
ନାଗା ବାବୁ, କଣ ହେଲେ?
ରାଜନୀତି କରୁଛି ଯେତେବେଳେ ସବୁ କରତା ହବ। ହଉ, ତୁ ଗୋଟେ କାମ କର, ତୁ କୁଆଡେ ଆସିଲୁ କଣ କହ ତ ଅସୁବିଧା।
ନାଗା ବାବୁ, ଆମେ ଗରିବ ଲୋକ।
ହଁ, ଗରିବ ବେ, ଏଠି କିଏ ବଡ ଲୋକ ବେ? ମୁଁ ବି ଗରିବ ହେଲା।
କୁଡିଆ ଖଣ୍ଡେ ହେଇଛି, ମୋର ଟିକେ ପକ୍କା ଘର।
ଭାଙ୍ଗିବି ତ ଭାଙ୍ଗିଦେମି, ପକ୍କା ଘର କରିଦେମି। ମୋ ଚିହ୍ନ କୁକୁଡ଼ା ଚିହ୍ନ। ଖାଲି ଏତିକି ଯିବୁ, ପୁରା ଘର ଘରିକିଆ ଯାଇକି କହିବୁ ତ ଗେଟ ବଢିଆ ଅଛି। କଣ କହିବି, ଉଫ୍, ଭୋଟ ପାଇଁ କରତା ହଉଛି। ଆଉ ହଉ ଶୁଣ, ତୁ ଯିବୁ, ତୁ ତ ଆରାମସେ ଚାଲିଯିବୁ, କେହି ସନ୍ଦେହ କରିବେନି ତତେ ହେଲା। ଚାଲିଯିବୁ ସମସ୍ତଙ୍କ ଘରକୁ, ଯାଇକି ଖାଲି ଧୀର କିନ୍ତା କହିଦେବୁ ମୋର ହଉଛି କୁକୁଡ଼ା ଚିହ୍ନ ହେଲା। ବେ ସପ୍ତାହକୁ ପ୍ରତି ରବିବାର ଗୋଟେ ଗୋଟେ କୁକୁଡ଼ା ତମ ଘରକୁ ପଠେଇଦେବି। କିଏ ଭୁଲିଯିବନି, ଚିହ୍ନଟା ଭୁଲିଯିବ। କୁକୁଡ଼ା ସବୁବେଳେ ଆଗରେ ଦେଖିଲା, ସେମ୍ପୁଲ ରହିଛି ଘରେ ହେଲା। ସୋରୁମ ଖାଲି ମୁଁ ଜିତି ଗଲେ ହେଲା, ବିଲ୍ଡିଂ ସମସ୍ତଙ୍କ ଭାଙ୍ଗିଦେବି ମାଟି ଘର।
ନା, ଆଉ ସତ?
ଆବେ ନିଶ୍ଚିତ ନିର୍ଭର କଥା ଦଉଛି। ମୋ ମନ୍ତ୍ରୀ, ତମ ଗାଁରେ ମନ୍ତ୍ରୀ ହେବି, ଧୈର୍ଯ୍ୟ ଧର। ଏ ମନ୍ତ୍ରୀ ହେଲେ ମୁଁ କଣ ନ କରିବି କହ, ସବୁ କରିଦେବି ମୁଁ।
ନିଶ୍ଚିତ ମୁଁ ଏଥର କୁକୁଡ଼ା ଚିହ୍ନରେ ଭୋଟ ଦେବି।
ହଁ, ମନେ ରହିଲା? ଚିହ୍ନ କଣ?
କୁକୁଡ଼ା ଚିହ୍ନ।
କୁକୁଡ଼ା ଚିହ୍ନ।
କୁକୁଡ଼ା ଚିହ୍ନ।
ନା କଣ? ନାଗ ଭାଇ ହେଲା, ପୁରା ନାଗ ଭାଇ।
ଆମ ସାହିର ସବୁ ଭୋଟ ମୋ
ଆସିବ, କହିଦବୁ ତ? ଆ ବା।
କିନ୍ତୁ ଟିକେ ଚାଳ ଘରଟା ମୋର ଟିକେ କୋଠା ଘର ହେଇଛି।
ବେ କହିବି ତ ହବ ଆଉ। ହଉ, ତୁ ଗୋଟେ କାମ କର, ଏତେବେଳେ ବୁଲିବୁ, ଖର୍ଚ୍ଚ ଫର୍ଚ୍ଚ ଅଛି, 100 ଟଙ୍କା ନେ। ଏଇ ଯେ ତୁ କଣ ପାନ ଫାନ ଖାଇବୁ କୋଉଠି 5-10 ଟଙ୍କା ହେଲା। ଆଉ ଟିକେ ଟିଫିନ ଫିଫିନ କରିଦେଇକି ଯିବୁ, ପୁରା ଘର ଘରିକା ଯାଇକି କହିଦେବୁ ହେଲା।
100 ଟଙ୍କା ହବନି, ଆଉ କିଛି ଦଉନୁ?
ବା ତୁ ରଖିଥା।
ସାଇଡ କାର୍ଡ ଅଛି ନା, ପଟେଇକି ରଖିଦିନେ ସେ କାମରେ ଅଛି।
ତୁ ଆଗେ ଯାଇ କଥା ହେଇଯିବୁ, ତାପରେ ଆସିବୁ ସାଇ ଟୋକାଙ୍କ ପାଖକୁ। ଆସିକି ଯେତେବେଳେ ସେମାନେ ତୋ ପାଖକୁ ଆସିବେ, ମୋ ପାଖକୁ ଆସିକି ପହଞ୍ଚିବୁ, ପୁରା ଦେଇଦେବି, ନେଇଯିବୁ ପୁରା ମାଲାମାଲ। ତ ଡାଇରେକ୍ଟ କୁକୁଡ଼ା ନବୁ, ଆଉ ଯାହା ଦରକାର ସେ ତୁ କିଣିଦବୁ ବାଟ ନେ। ଏଇଟା ଚଳି ଯାଇଥା, ଆଜି ଖାଲି ଯାଇ ଲୋକଙ୍କ ଘରେ କହିବୁ, ଯା।
ମୁଁ ଯାଉଛି।
ହଁ।
ଆଜି ମୁଁ ଯାଉଛି।
ହଁ।
ଆମ ସାଇ ଟୋକାଙ୍କୁ ସବୁ କହିଦଉଛି।
ହଁ, ଆଉ?
ଆଉ ପୁରା କୁକୁଡ଼ା ଚିହ୍ନର ଆଉ ନାଗା ହବ ତ ଆମ ନାଗା ହବ।
ବେ ଖାଲି ନେବେ
ଆଉ କାମ କଥାରେ ଏପଟ ସେପଟ ନାହିଁ, କାମରେ ପୁରା ଦମ ତ।
ଲଗେଇଦେବେ କୁକୁଡ଼ା ଚିହ୍ନ। ନିଶ୍ଚିତ ଭାଇ। ବେ କେତେ ଥର ମନ୍ତ୍ରୀ ହେଲେଣି ଜାଣିଛୁ ତ? ଏଟା କାହିଁ କେତେ ଥର ହେଇକି ମୁଁ କେତେ ଥର ନ କରୁଛି କହୁନୁ।
ହଉ, ଠିକ ଅଛି, ଜଣା ପଡିଯିବ ସବୁ।
ବେ ଯୋଉ ଟିଅଲର ପାଣି ବାହାରୁନି ବାହାର କରିଦେ, ଯୋଉଠି କୂଅର ମାନେ ଅଳିଆ ହେଇଗଲାଣି ପୁରା ସଫା।
ଏ ବାଃ।
ବେ ଆଉ ଆଗ ଭାଇ କଥା ଦେଇଛି, ଯା। ଯା, ପୁରା ଯା।
ନା, ଆମର ଧନ୍ୟବାଦ।
ହଁ, ପୁରା ବିନ୍ଦାସ। ଓହ, ଏ ରାଜନୀତି କରିବ ବୋଲି ମଣିଷ କୋଉଠି ସବୁ ଚାଲି ଯାଉଛନ୍ତି। ଏଗୁଡା ସବୁ କି ଗନ୍ଧ ବେ। ଅଛି ନା ଟିକେ ବଡି ସ୍ପ୍ରେ ଫଡି? ହଁ, ଅଛି ତ। ଓହ ପ୍ରଭୁ ପ୍ରଭୁ, ଓହ ଉଫ୍, କି କଷ୍ଟ ବେ। ଯା ହଉ, କାଲି ଟିକେ ଥରେ ଜିତି ଯାଏ, ଏକୁ ଘର ନା ଚୁପା ଦେବି। ଏ ପଇସା ଧରି ସିଧା ଯିବି, ଏଟା ନିଜେ ଏସ୍ କରିକି ରହିଲେ ଗଲା। ଏଠି ଗୋଟେ ଏଙ୍କୁ ଗୋଟେ ଘର ମର କରିକି ଦେବି। ଗୋଟେ ତାମସା ଲଗେଇଛନ୍ତି, ଆକଲା ଲଗେଇଛନ୍ତି, ହଁ, ଗୋଟେ ଲଗେଇଛନ୍ତି ଧନ୍ଦା ଏଠି। ହଉ ଯା ହଉ, ଗୋଟେ କହିଦିଏ। ଆଉ କୁକୁଡ଼ା ଚିହ୍ନରେ ଭୋଟ ଦେଇଦିଅ। କିଏ ରେ ତମେ କୁଆଡେ? ହଁ, କଣ ହେଇଛି, କଣ ହେଇଛି, କଣ ହେଇଛି?
ଇଏ ମୋ ବାପା, ମୁଁ ତାଙ୍କ ଝିଅ।
ହଉ, ଆଚ୍ଛା, କଣ ହେଇଛି ମା କଣ? ତୁ କାହିଁ ସବୁବେଳେ ମୁହଁ ଶୁଖେଇକି ଆଇଛୁ? କଣ?
ମୋ ବାପା ଅନ୍ଧ, କିଛି କହିବି ପାରୁନାହାନ୍ତି।
କଣ?
ବାପା ଅନ୍ଧ, କିଛି କହିପାରୁନା?
ନା।
ହାଁ, ହଉ ହଉ, ଶୁଣୁ, ତୋ ବାପା ନିଶ୍ଚୟ ଆଖି ଭଲ ହେଇଯିବ, ହେଲା। ଇଏ ନାଗା ଭାଇ କହିଲା ତତେ, ନିଶ୍ଚୟ ଆଖି ଭଲ ହେଇଯିବ। ତୁ ଗୋଟେ କାମ କର, ପୁରା ତୋ ବାପାକୁ ନେଇକି ଯିବୁ, ହେଲା। ଅନ୍ଧ ଲୋକ, କୋଉଠି ଛାଡିବୁନି, ରାସ୍ତା ଦେଖିକି ନେଇକି ଯିବୁ, ନେଇ ଘରେ ଛାଡିବୁ, ହେଲା। ଆଉ ଦିଟା ଖାଇ ପିଇ ଦେଇକି, ଖାଇବାକୁ ଅଛି ନା? ହଉ, ତୁ ଟେନସନ ନା, ନାଗ ଭାଇ ଅଛି ତ, କଥା ବୁଝି ଦେଇଥିବ। ତୁ ଖାଇ ପିଇକି ଆରାମସେ ଯିବୁ, ଯାଇକି ସମସ୍ତଙ୍କ ଘରକୁ ଯିବୁ, ଯାଇକି ଖାଲି କହିବୁ ଆଗକୁ ଇଲେକ୍ସନ ଅଛି, ହେଲା, ଆଉ ଆମ ନାଗା ଭାଇକି ଜିତେଇ ଦିଅ, ଆଉ ସମସ୍ତଙ୍କ ଦୁଃଖ ଚାଲିଯିବ, ବୁଝିଲ? ଆଉ ନାଗା ଭାଇର ଚିହ୍ନ ହଉଛି କଣ ଜାଣିଛୁ ନା? କହିଦେବୁ କୁକୁଡ଼ା ଚିହ୍ନରେ ଭୋଟ ଦିଅ, ହେଲା। ଆଉ କୁକୁଡ଼ା ଚିହ୍ନ ଜିତିଗଲା ମାନେ ତୁ ଜାଣିଥା, ଆଉ ତୋର କିଛି ଟେନସନ ରହିବନି, ତୋ ବାପାର ଆଖି ମୁଁ ଭଲ କରିଦେବି, ହେଲା। ଇଏ ନାଗା ଭାଇ ତୋତେ କଥା ଦେଲା, ଭଲ କରିଦବ, ହେଲା। ତୁ ଆଉ ମୁହଁ ଶୁଖାନା, ଯା।
ମୋ ବାପାଙ୍କୁ ଆଖି ଭଲ
ହେଇଯିବ, ହେଇଯିବ, ଭଲ ହେଇଯିବ। ତୁ ପାଠ ପଢୁଛୁ କି? ହାଁ?
ପାଠ ପଢିଲି କେମିତି? ଗରିବ, ମୋ ବାପାଙ୍କର ଆଖି ଭଲ।
ହଉ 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 ହଉ, ତୁ ଆଉ କାନ୍ଦନା, ତୁ ପାଠ ପଢିବୁ, କାଲି ତୁ ସ୍କୁଲ ଯିବୁ, ହେଲା। ମୁଁ ସେ ସ୍କୁଲ ତମ ସେଇ ଯୋଉ ତମ ଗାଁର ସେଇ ଯୋଉ ସ୍କୁଲଟା ଅଛି, ମୁଁ କହିଦଉଛି ଛୁଆଟା ଆମର ଭଲ ପଢିବ, ତା ପଛରେ ଟିକେ ଚେଷ୍ଟା କର, ଆଉ ତୁ ପାସ୍ ଫାସ୍ କରିଯିବୁ, ଅଣ୍ଡା ଫଣ୍ଡା ମିଳିବ, ପୁରା ଧୁମ୍ ଖାଇବୁ, ହେଲା। ବହି ପତ୍ର ମୁଁ ସବୁ ଯୋଗେଇ ଦେମି, ତୁ କିଛି ଭାବିବାର ନାହିଁ, ନାଗା ଭାଇ ଅଛି, ହେଲା।
ବାପାଙ୍କ କଥା?
ହଁ, ବାପା ଆଖି ଭଲ ହବ। ନାଗା ଭାଇ ଥରେ ଖାଲି ଜିତି ଯାଉ, ତୁ ଖାଲି ଲୋକଙ୍କୁ ଯାଇ କହିବୁ କୁକୁଡ଼ା ଚିହ୍ନରେ ଭୋଟ ଦିଅ, ବୁଝିପାରିଲୁ? ହେଁ? ଆଉ ହଁ, ଗୋଟେ କାମ କର, ତମେ ଟିକେ ମଉସା ମୋ ମୁଣ୍ଡରେ ଖାଲି ଟିକେ ହାତ ରଖ। ହଁ ହଁ, ଆଉ ଦେଖ, ଯଦି ମୁଁ ଜିତିନି, ଏ ହଁ ହଁ ହଁ, ହେଲା ହେଲା, ଏ ନାଗା ଭାଇ ଜିତିବ ମାନେ ଜିତିବ ମାନେ କଣ, ଆଉ ତମ ଆଖି ତ ଭଲ ହବ ହବ। ଆଉ ଯଦି ପଇସା ପତ୍ର କଥା ଟେନସନ ନଉଛ, କିଛି ନିଅ ନାହିଁ। ମୁଁ ଝିଅ ବଡ ହେଇଗଲା ପରେ ପୁରା ବାହା କରିଦେବି, ମୁଁ ପୁରା ଡାଇରେକ୍ଟ ମୁଁ କହୁଛି। ଆଉ ହଁ, ମୁଁ ବାହାଘର କରିଦେବି, କିଛି ଭାବ ନାହିଁ, ହେଲା। ଖାଲି ଥରେ ମୋ କୁକୁଡ଼ା ଚିହ୍ନରେ, ହେଲା। ଏ ତୁ ଗୋଟେ କାମ କରିବୁ ମା, ତ ବାପା ତ ଭୋଟ ଦେଇପାରିବେନି, ଦେଖା ହବନି, ହେଲା। ତୁ ଭୋଟଟା କିନ୍ତୁ ନଷ୍ଟ କରିବୁନି, ଜମା ଛାଡିବୁନି, ବାପାକୁ ନେଇକି ଯିବୁ, ହେଲା। ତମର ଯୋଉ ସବୁ ବସିଥିବେ ସବୁ ଯୋଉ ଅଫିସର ମାନେ, ସାର୍ ମାନେ, ତାଙ୍କୁ ଯାଇ କହିବୁ ମୋ ବାପା ଅନ୍ଧ, ଦେଖା ହଉନି, ମୋ ବାପାଙ୍କ ଭୋଟ ମୁଁ ଦେମି। ଯିବୁ, ଖୋଜିଦବୁ, ଲେଖା ହେଇଥିବ ନାଗେଶ୍ୱର ନାଗା ଭାଇ ନା ନାଗେଶ୍ୱର, ନାଗେଶ୍ୱର ତ ଲେଖା ହେଇଛି ପୁରା, ଦେଖିବୁ ନାଗେଶ୍ୱର ଲେଖା ହେଇଛି, ଗୋଟେ କୁକୁଡ଼ା ଚିହ୍ନ ରହିଥିବ ଠିକ ତା ମଝିର ପୁରା, ମାନେ ପେଟ ମଝି ଦେଖି କୁକୁଡ଼ା ଦେଇଦବ। ଆଉ ସମସ୍ତଙ୍କ ଘରକୁ ଟିକେ ଯିବୁ, ଯାଇକି କହିବୁ ଆମ ନାଗା ଭାଇକି ଜିତେଇ ଦିଅ, ଆମ ସମସ୍ତଙ୍କର ଘର ଫର ହେଇଯିବ। ହେଲା?
ହଉ, ମୁଁ ଯାଉଛି।
ହଁ, ଯା। ଓହ, କୋଉଠି ଚାଲି ଯାଉଛନ୍ତି ଛୋଟା ଅନ୍ଧ ଭିକାରୀ ଲୋକ ସବୁ ଯେତିକି। ଓହ, କଣ କହିବୁ, ତାଙ୍କୁ ଘର ଦେମି, ଆଖି ଭଲ କରିମି, ତାକୁ ସ୍କୁଲ ପଢେଇମି, ମୋର କିଛି ଧନ୍ଦା ନାହିଁ ତ ଏଇମାନଙ୍କ କଥା ବୁଝିମି ବା। ଥରେ ଖାଲି କୁକୁଡ଼ା ଆସୁ, କୁକୁଡ଼ା ଭଳିଆ ମୁଢି ଦେମି, ନିଜେ ଖାଇଦେମି, ବିନ୍ଦାସରେ ବଞ୍ଚିଯିବି, ହେଲା। ଇଏ ନାଗା ଭାଇ।
ସାପ ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ, ଫୁଲ ମ୍ୟାଡାମ ଜିନ୍ଦାବାଦ ଜିନ୍ଦାବାଦ, ସାପ ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ। ମ୍ୟାଡାମ ନମସ୍କାର।
ନମସ୍କାର।
ମ୍ୟାଡାମ, ସେ ଯୋଉ ନାଗେଶ୍ୱର ବାବୁ ଅଛି ଯାଇଥିଲି, ତାଙ୍କ ଟିକେ ଏଇ ବେଶରେ ଟିକେ ଭିକାରୀ ଗେଟଅପ୍ ହେଇକି ଯାଇଥିଲି, ତାଙ୍କୁ ଟିକେ ଭୋଟର ଆଣିବା ପାଇଁ ଯାଇଥିଲି, ଆଉ ଭିକାରୀ ଗେଟଅପ୍ ହେଇକି ଯାଇଥିଲି, ଆଉ ପୁରା ଆଉ ସିଏ 100 ଟଙ୍କା ଦେଇଥିଲେ।
ବାସ୍ ବାସ୍, ଭଲ କରିଛୁ। ଆବେ ସେ ନାଗେଶ୍ୱରକୁ ଆଗେ ହଟେଇବୁ, ମତେ ଜିତେଇବୁ।
ମ୍ୟାଡାମ ଜମା ଟେନସନ ନେଇ, ସେ ନାଗାଟା ମିଛରେ ଯାଇ କହିଥିଲି ନା। ଆଉ ଆମ ଫୁଲ ମ୍ୟାଡାମ ଚିହ୍ନରେ ଆମ ଗାଁ ସମସ୍ତଙ୍କୁ କହିଦେଇଛି ସାପ ଚିହ୍ନରେ।
ଯୋଉ ସାପ।
ଫୁଲ ମ୍ୟାଡାମକୁ ଦବ ସାପ ଚିହ୍ନରେ।
ବାସ୍।
କହିଦେଇଛି। ଆଉ ମ୍ୟାଡାମ, ଟିକେ ରୁପଡ଼ା ଦରକାର ଥିଲା।
କେତେ?
50,000 ଜମା।
ହଉ, 50,000 ଲାଗୁ କି ଲକ୍ଷେ ଲାଗୁ, ତୁ ସେ ନାଗାକୁ ହଟେଇବୁ ଆଗେ।
ଏ ଡମ୍ବର ଭାଇ ଅଛି ନା, କିଛି ଟେନସନ ନାହିଁ, ନାଗା ଫାଗା କେହି ନୁହେଁ।
ହଉ, ମୁଁ ଜାଣିଛି, ଡମ୍ବୁର ତ ଅଛି, ଆଉ ଚିନ୍ତା କଣ ମୋର?
ଆଜ୍ଞା।
ଯେମିତି ମୁଁ ଜିତିମି।
ଟେନସନ ନିଅନି, ରେଜଲ୍ଟ ବାହାରିବ, ଫୁଲ ମ୍ୟାଡାମ ସାପ ଚିହ୍ନ।
ହଉ, ପଇସା ଦଉଛି, କାମରେ ଖିଲାପ କରିବୁନି।
ପଇସା ଦେଲେ କାମରେ ଏପଟ ସେପଟ ନାହିଁ ମ୍ୟାଡାମ।
ଘରେ ପହଞ୍ଚ, 50,000 ଟଙ୍କା ତମର ଡିପୋଜିଟ ହେଇଯାଇଥିବ ଆକାଉଣ୍ଟ। ଜଲ୍ଦି ଯାଅ, ଆଗେ ସେ ନାଗାସାକୁ ହଟାଅ।
ମ୍ୟାଡାମ ଜମା ଟେନସନ ନିଅନି, ଏ ଡମ୍ବର ଭାଇ ଅଛି, ପୁରା ଫିନିଶ କରିଦବ। ଆଉ ସେ ନାଗା ନାଗ ନଉଥିବ ପୁଅ ରେଜଲ୍ଟ ସେ ଜାଣିନି। ଆଉ ମ୍ୟାଡାମ ଟେନସନ ଜମା ନିଅ।
ନାଗା ବାବୁ 100 ଟଙ୍କା ଜମା, ଆଉ ଏ ମ୍ୟାଡାମ 50,000 ଟଙ୍କା।
କଣ ହଉଛି ସେଠି?
ନାମ ନେବେ ଦି ଜଣ, ସେ ଜାଣିନାହାନ୍ତି ବୋଧେ ଡମ୍ବରୁ ଭାଇ।
ୟାର ଅଧା ତାର ଅଧା।
କଣ କହୁଥିଲ?
ମ୍ୟାଡାମ, କିଛି ନାହିଁ, ଏଇ ଟିକେ ଲୋକଙ୍କୁ କହିଲେ। ଆଉ ମ୍ୟାଡାମ, ଆସୁଛି।
ଯା।
ଫୁଲ ମ୍ୟାଡାମ ଜିନ୍ଦାବାଦ, ଜିନ୍ଦାବାଦ।